ଗଛ ସାର୍ ନାଁଟା ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ, ହେଲେ ଏହି ନାଁ ପଛରେ ରହିଛି ଗୋଟିଏ କାରଣ। ନୟାଗଡ଼ ଜିଲ୍ଲାର ଅନ୍ତର୍ଯ୍ୟାମୀ ସାହୁ, ବୟସ 74 ବର୍ଷ, ପେଶାରେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ନିଶା ତାଙ୍କର ପରିବେଶ ପ୍ରେମ। ଆଉ ଏଇ ପ୍ରେମ ଆଜି କି କାଲିର ନୁହେଁ, ବରଂ ପିଲାଟି ଦିନରୁ। ବୃକ୍ଷଲତା ନେଇ ଲୋକଙ୍କ ମନରେ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ଏବେ ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା।
ତାଙ୍କର ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ଗଛ ଲଗାଇବା ପାଇଁ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କ ପାଇଁ ସବୁବେଳେ ସମୟ ଦେଉ। ଯେତେବେଳେ ଡାକିବେ ଯାହା, ଆମେ ଯାଇକି ତାଙ୍କ ସାଥିରେ ସହଯୋଗ କରୁ।
ଆଶ୍ଚର୍ଯ୍ୟ ଜିନିଷ, ସେ ଯେବେଠୁ ଆରମ୍ଭ କଲେଣି, ମୁଁ ମୋ ଜାଣିବା ନଲେଜରେ ଆମେ ପ୍ରକୃତିକୁ ଇନବାଲାନ୍ସ କରିକି ଯାହା ବି ସବୁ ଡେଭଲପମେଣ୍ଟ କରାଉଛେ, ସେଇଟାକୁ ମେଣ୍ଟେନ୍ କରିବା ପାଇଁ ହିଁ ବର୍ତ୍ତମାନ ଆମକୁ ପରିବେଶକୁ ରକ୍ଷା କରିବାକୁ।
ସରକାରୀ ଶିକ୍ଷକ ଭାବେ ଚାକିରି କରିଥିବା ବେଳେ କର୍ମସ୍ଥଳ ବୌଦ୍ଧ, ଯାଜପୁର ଆଦି ଜିଲ୍ଲାରେ ସେ ଗଛ ଲଗାଉଥିଲେ। ହେଲେ ଅବସର ପରେ ଏହି ନିଶା ତାଙ୍କର ଆହୁରି ବଢ଼ିଯାଇଛି। ଅନ୍ତର୍ଯ୍ୟାମୀ ହୃଦରୋଗରେ ପୀଡ଼ିତ ଥିଲେ ମଧ୍ୟ ଗଛ ନିଶା ତାଙ୍କୁ ଛାଡ଼ିନି। ତାଙ୍କ ଘରକୁ ଦେଖିଲେ ଯେ କେହି ବି କହିଦେବେ ଏହା ହେଉଛି ଗଛ ସାର୍ଙ୍କ ଘର। ନିଜ ଘରେ ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ ସେ ବସା କରିଛନ୍ତି। ନିଜ ବାଡ଼ିରେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ସହ ସଚେତନ ଧର୍ମୀ ପୋଷ୍ଟର ବ୍ୟାନର କରୁଛନ୍ତି। ନିଜେ ରଙ୍ଗତୁଳି ବ୍ୟବହାର କରି ପୋଷ୍ଟରମାନ ଆଙ୍କୁଛନ୍ତି। ସେ ଭାପୁର ବ୍ଲକ ଧାନଚାଙ୍ଗଡ଼ା ପଞ୍ଚାୟତ କାଳିଆପଲ୍ଲୀରେ ବିଶ୍ୱାବସୁ ଉଦ୍ୟାନ ଓ ଲଳିତା ଦେବୀ ଉଦ୍ୟାନ ନାମରେ ଦୁଇଟି ବଡ଼ ବଗିଚା ପ୍ରତିଷ୍ଠା କରିଛନ୍ତି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଛ ସାରଙ୍କୁ ନେଇ ଟ୍ୱିଟ୍ ଯୋଗେ ପ୍ରଶଂସା କରିଥିଲେ।
ଗୋଟେ ଜନ୍ମରୁ ଦେଖିଲେ, ସବୁଜ ସୁନ୍ଦର ଗଛରେ ଦେଖିଲେ ମୁଁ ସେଠି ଜୀବଜଗତ ମଣିଷ ପାଇଁ ଗୋଟେ ଜୀବନ ଥିବାର ଅନୁଭବ କରେ। ତେଣୁ ଗଛ ଆମ ପାଇଁ ନିହାତି ଜରୁରୀ ଏବଂ ସେଥିପାଇଁ ଗଛ ଆମେ ଗଛର ସୁରକ୍ଷା, ରୋପଣ, ସୁରକ୍ଷା ନିହାତି ଦରକାର। ଯେତିକି ଗଛ ମୁଁ ନିଜେ ଲଗେଇଛି ଏବଂ ଲୋକଙ୍କୁ ଲଗେଇଛି, ତା 30ରୁ 40 ହଜାର ନିହାତି। ମୋତେ ସମ୍ମାନ ତ ସାର୍ଟିଫିକେଟ୍ ଦିଆଯାଏ, ଗୋଟେ ସ୍ୱୀକୃତି, ଗୋଟେ ଲୋକର କାର୍ଯ୍ୟର, ବାସ୍ତବ କାର୍ଯ୍ୟର ସ୍ୱୀକୃତି, ସେଇଟା ହେଲା ଢେର। ଆଉ ବଡ଼ ଜିନିଷ ହେଇଛି, ମୁଁ କିଛି ଟ୍ରି ଲଭର୍, ଯେମିତି ଏଇଟା ଆମ ଗାଁରେ ପିଲାମାନେ ଅଛନ୍ତି, ମୋ ସ୍କୁଲର ପିଲାମାନଙ୍କୁ ମୁଁ ଉଦ୍ଭିଦ ପ୍ରେମୀ କରାଇ ପାରିଛି। ବହୁତ ଆଠୁଆ ଜିଲ୍ଲାରେ ବୁଲିକି ମୁଁ ପ୍ରାୟ ପାଖାପାଖି 30,000 ପିଲାଙ୍କୁ ମୁଁ ଇନ୍ସପାୟାର କରିପାରିଛି।
ପାଇଁ ମଧ୍ୟ ଯଦି ସେ ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ତାଙ୍କ ନାଁ।
ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ବ୍ୟକ୍ତିଙ୍କୁ ନେଇ ଅନ୍ତର୍ଯ୍ୟାମୀ ଚେତନା ଅନୁଷ୍ଠାନ ଗଢ଼ିଥିବା ବେଳେ ଏଯାବତ୍ 30ରୁ 40 ହଜାର ବୃକ୍ଷରୋପଣ କରିସାରିଛନ୍ତି। ସେ ବନବନ୍ଧୁ, ପ୍ରକୃତି ବନ୍ଧୁ ଏବଂ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ପାଇଥିବା ବେଳେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ପ୍ରକାଶ ପାଇଛି ଦାବି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.